ହେଲା ଲୋ ଝିଅ?
ଅଳିକି ହଉଛି ବା।
ଅହ୍ୟ ଲକ୍ଷଣ ହେଇଥା, ପାଚିଲା ବେଳରେ ସିନ୍ଦୁର ନଉଥା ତୁ ବାରେ।
ହଇ କିଏ ସାନ୍ତେ?
ଓ।
ଆମର ତାଙ୍କୁ ଦେଖିଛ କିଏ?
ହ୍ୟାଲୋ ଝିଅ, ବାବୁଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ନାଟକ ପରିବେଷଣ ହେଉଛି।
ହଁ ହଁ।
କୋଉଟା କେମିତି ଜାଣିବି? ତାର ଉପଗୁଣ ଖୋଲି କରି କହ।
ହଇ କିଏ ସାନ୍ତେ?
ଓ।
ସେ ପାଳିପଡ଼ାର ରୂପ, ବର୍ଣ୍ଣ, ଗୁଣ, ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ସାନ୍ତେ।
ଲାଜ କାଇଁ କରୁଛୁ କିଲେ ଝିଅ?
ବୋଲେ ସେ କିଛି ସୁନ୍ଦର ନାହିଁ ସାନ୍ତେ।
ସୁନ୍ଦରରୁ ଚାପୁ ଲୋ ଝିଅ। ନାଇଁ ନାଇଁ, ସୁନ୍ଦରରୁ ଚାପୁବୁ। କେତିକ କରୁଛି ଦେଖ ଆଜ୍ଞା।
କଣ କରୁଛୁ ରେ?
କାମ କାମ ଆଜ୍ଞା।
ତୁ କଣ କଣ କାମ କରୁଛୁ?
କଣ କାମ ଆଜ୍ଞା?
ହଁ।
ଚାରି ପାଞ୍ଚଟା କାମ କରୁଛି ଆଜ୍ଞା। କଣ କହିବି ଆଜ୍ଞା?
କଣ କଣ?
ବେଲେ ଆଜ୍ଞା, ବିବାହ କାର୍ଯ୍ୟ ହଉ କି ମଲା କାର୍ଯ୍ୟ ହଉ ଆଜ୍ଞା, କୌଳିକ ବୃତ୍ତି ଆଜ୍ଞା, ବୋପା ଅଜା 14 ପୁରୁଷ ଯାହା ବୃତ୍ତି ଦେଇଛନ୍ତି, ଚାଙ୍ଗୁ ବାଇଦଟା ଧରିକିରି ଡୁବି ଡିବି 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 କଲେ ଆଜ୍ଞା 500 1000 ମିଳୁଛି।
ହଁ। ହଁ ହଁ। ହଁ।
ବିବାହ କାର୍ଯ୍ୟରେ କି ମଲା କାର୍ଯ୍ୟରେ।
ହଁ ହଁ।
ଆଜ୍ଞା, ଖରା ସିଜନ ଯାକ ଆମ୍ବ ତୋଟା ଜଗିଲି।
ଆଚ୍ଛା ଆଚ୍ଛା।
କା ନଡିଆ ଗଛ ଚଢିବାକୁ ହେଲେ ମୁଁ ଏକା ଗାଁରେ।
ତୁ ଏକା ଯାଉଛୁ?
କା କୂଅକୁ ତଳୁ ଖସିବାକୁ ହେଲେ ମୁଁ ଏକା ଗାଁରେ।
ହଁ।
ଆଜ୍ଞା, କାର ଯଦି ଗାଈ ମରିଗଲା କି ଛେଳି ବୋଦା ପଡିବ, ସବୁ ଯାକ କାମ ମୁଁ କରୁଛି।
ତୋ ଦ୍ୱାରା ଏକା କରାଉଛନ୍ତି।
ଆଉ ସୁନ୍ଦରରୁ କଣ ଚାପି ହଉଛି ଆଜ୍ଞା? ନାଇଁ, ସୁନ୍ଦରରୁ କଣ ଚାପିଅ?
ହେଲେ ଝିଅ, ସେ ତ ଏତେ କାମ କରୁଛ, ସୁନ୍ଦର କଣ ଖାଉ ତାର ଉପକରଣ ଖୋଲି କରି କହିଦେ।
ବୃତ୍ତି କରୁଛି ନା ନାଇଁ ଆଜ୍ଞା?
କହିବି?
ହଁ।
ଜନ୍ମ ଜୀବରି ଗୋରାଟିଏ, କିନ୍ତୁ କାଠ ପରେ ତୋରାଟିଏ, ଚିକଣ ବୋଲେ ସାନ୍ତେ ଖଜୁର ଗଛର ଭଳି ଆଣିଛି, ଉଚ୍ଚ କଲେ ତାଳ ଗଛର ଅଧେ, ମୁଣ୍ଡ ତାର ହଣ୍ଡା ପରି, ଗୁଲା ପରି, ତାଟେକିନା ପରି, ନଙ୍ଗଳ କଣ୍ଟି ଭଳିଆ, ଶାବଳ ପରି ଲମ୍ବା।
ଆଚ୍ଛା। ହଁ। ଆଉ ତାର କାନ, ଆଖି, ନାକ, ଆଉ ତା ଜିଭା? ଆରେ ବଇ, ଏଇ ମୂର୍ଖ ପିଲା, ତତେ କଣ ମାହାଳିଆ ମିଳିଗଲା କି କୋଉଟା?
ଆଜ୍ଞା। ଆଜ୍ଞା।
ମଦ ଗୁଡାକ ପିଇଲୁ କାହିଁକି?
ମାଳିଆ ମିଳିଲେ
ଏଠି ବାନ୍ତି କରୁଛୁ କାହିଁକି?
ଆଜ୍ଞା, ପିଇକିରି ବାନ୍ତି କରୁନି ଆଜ୍ଞା, ଝିକିକିରି କାଢୁଛି ଆଜ୍ଞା।
କଣ କରୁଛୁ? କଣଟା?
ଯିବ।
ଜିଭଟାକୁ ତୁ କାଢୁ?
କାଢେ ବେଲେ ତଳେ ଘଷିଲା ପର୍ଯ୍ୟନ୍ତ କାଢିବି ଆଜ୍ଞା।
ଏତେ ବଡ ଜିଭା ରଖିଛୁ?
ଅଣ୍ଟାରେ ଗୁଡେଇ ରଖିଛି ଆଜ୍ଞା।
ଆରେ ପୁଅ, ଆଗ ସିନା ପିନ୍ଧି ପିନ୍ଧି ମାଟି ରୋଡ ଥିଲା, ଏବେ ପ୍ରତ୍ୟେକ ଗାଁରେ କଂକ୍ରିଟ ରୋଡ, ତେଣୁକରି ଏବେ ବାହାର କରନା।
ଓ। ମାଟି ରୋଡ ଗାଁ ଗହଳିରେ ଛିଡିଯିବ କି ଆଜ୍ଞା? ମାତ୍ର ଆଜ୍ଞା ତୋଟା ମାଳେ କାଢିଦେଲା ଆଜ୍ଞା।
ଦଣ୍ଡ ନାଚ ବେଳକୁ ଯୋଉ ଖରା ଦିନେ ବୁଲନୁ, ତୋଟା ମାଳ ଭଲ ଛାଇ ଦେଖିକି ସେଠି ବସିକିରି କାଢିବୁ ରେ ପୁଅ।
ହଁ। ଓ ଦଣ୍ଡନାଟ ଟାଇମରେ କାଢିଦେଲେ ଆଜ୍ଞା, ଜିନିଷ ମାନେ ଓସାରିକିରି ବହି ପଡିଆ କାଢିଦେଲେ ତ ଭଲ କମାଣି ହେଇଯିବ।
ହଉ, ଏବେ ରଖିଦେଇଥା।
ରଖିଦେଲି ଆଜ୍ଞା।
ହଁ, ହେଲେ ଝିଅ, ତୁ ଯେମିତିକା ଲୋକ କହିଲୁ, ସେମିତିକା ଲୋକ ଏଠି ଜଣେ ବିଜି ବିଜି ହଉଥିଲା।
ହଁ ହଁ। ହଁ ସାନ୍ତେ। ଏଇଠି ବିଜି ବିଜି ହେଲା।
ହେଲେ ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି କି?
କି କଥା କହୁଛ ସାନ୍ତେ?
ହଁ।
ବାଡିଖିଆ ରଜା ସଦାବେଳେ ଖାଲି ମାଟିକା କଥା ହଉଛି।
କଣଟା?
ଆଜ୍ଞା।
ବୋତଲଟା ବା।
ଆଉ ଲଗେଇକିରି କହିପାରୁନୁ?
ବେଳ ଉଡ଼ିଆ ଟିକେ ନ ମାରିଲେ କଣ ଭଲ ଲାଗୁଛି କି ଆଜ୍ଞା?
ତୁ ବେଳେ ବଢିଆ ହେଲେ ଟିକେ କଣ ହେଲେ ମାରୁଛୁ ରେ?
ଆଜ୍ଞା।
ଟିକେ ହେଲେ ମାରିଥାନ୍ତୁ ହେଲେ ହୁଅନ୍ତା।
ନାଇଁ ଆଜ୍ଞା, ଯେତିକି ଦରକାର ସେତିକି ମାରି ଆଜ୍ଞା, କୋଉଟେ ହଉଛି ହଉ ଆଜ୍ଞା।
ହଁ, ହେଲେ ଝିଅ, ସିଏ ଏକା ଏଠି ବିଜି ବିଜି ହଉଥିଲା, ଏପଟେ ଯାଇଛି, ଦେଖି ଦେଖି ଯା।
ହଁ ହଁ। ହଇ କିଏ ସାନ୍ତେ?
ହଉ।
ଏଇପଟେ ଯିବି ଯେ ଗଲେ ଚିହ୍ନି ପାରିବେ ନା?
ହଁ। ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ କି?
ନାଇଁ ଏ ସାନ୍ତେ।
ତୁ ବିବାହ ହେବାର କେତେ ବର୍ଷ ଲାଗି?
ଏମା କେତେ ବର୍ଷ ହବ? ବଡ ନହେଲେ 5-6 ବର୍ଷ ହେଲାଣି।
5-6 ବର୍ଷ ହେଲା ବିବାହ ହେଲୁଣି, ତୋ ସ୍ୱାମୀଟାକୁ ଜାଣିପାରୁନୁ?
ସିଏ ଗାଁରେ ରହୁନି ସାନ୍ତେ।
ଆଉ ସତ କଥା, ସେ ତ ଦିନରେ ଦିନ କାମରେ ଆଗରେ ବ୍ୟସ୍ତ।
ହଁ, ମତେ ଛାଡି ଦେଇକି ପଳଉଛି ହେ।
କୁଆଡେ ଯାଇଥିଲା?
ସୁରନ୍ଥ।
ସୁରନ୍ଥ?
ହୁଁ।
ସେଟା ସୁରନ୍ଥ ନାଇଁ ଲୋ ଝିଅ।
ହୁଁ, ମୋ ଘଇତା ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ
ଏ
ଗେଲ କଲା ବା ବେଲା କହିଲା।
ଝିଅ, ତୁ ତାକୁ ତ ଥରେ ହେଲେ ଦେଖିଛୁ?
ହଁ। ହଁ ସାନ୍ତେ, ଦେଖିଛି।
କୋଉଦିନ?
ସେଦିନ।
ସେଦିନ ବୋଲେ?
ବସ୍ ସବୁ ଖୋଲି କହିଦିଆ।
ଏଇ ଯୋଉ ଚଉଠି ରାତି ଦିନ ଆଜ୍ଞା।
ହେଲେ ଝିଅ, ମନ ପକେଇକି ଯା।
ହଇ କିଏ ସାନ୍ତେ?
ହଁ।
ମୁଁ ଆଇଲାଳୁ ଦେଖୁଛି, ମୁଁ ଆଇଲାଳୁ ଦେଖୁଛି ତ ମତେ ଝିଅ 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 ବୋଲେ।
ହଁ।
ମୋର ନାଁ ନାହିଁ କି?
ଆଇଲେ ରହ, ଝିଅ ପିଲାଟାକୁ ଝିଅ ବୋଲି କହିବିନି କଣ ବୋଲି କହିବି?
ମୋର କଣ ନାଁ ନାହିଁ କି?
ତୋ ନାଁଟା ମତେ କହିଛୁ କି?
ପଚାରୁଛ କି?
ଏ ପୁଅ, ସେ ସୁବିଧା ଧରନା ବା। ନାଇଁ ନାଇଁ, ସେ ସୁବିଧା ଧରନା ରେ ପୁଅ।
କଣ କଣ ହେଲା?
ତୋର କୋଉ ମାଇପର ଝିଅ ବେ, ସବୁବେଳେ ଝିଅ ଝିଅ ଲଗେଇଲୁ।
ହଁ, ଆରେ ତୋ ସ୍ତ୍ରୀ ମତେ ନାଁଟା କହିନି ପରା ରେ।
ହଁ, ମାତ୍ର କହିଦେଲେ ଧରିଦେ ତ ଆଜ୍ଞା।
ଆଉ କଣ ହେଲେ ଝିଅ, ତୋର କଣ ନା?
ହଁ। ଗୋଟେ ନାହିଁ କି ଯୋଡ଼େ ନାହିଁ, ଚାରି ଚାରିଟା ନା।
ହଉ, ଚାରିଟା ନା?
ହଁ।
ହେଲେ ପ୍ରଥମ ନାଁଟା କଣ?
ପ୍ରଥମ ନାଁଟା ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଆରେ ପୁଅ, ଏଇ ତାର ନାଁ ମୀନାକ୍ଷୀ।
ମୋ ନା ମୀନା ଖା।
ହେ ମୁନା ଖାଁ।
ହଁ, ମୁନ୍ନା ଖା।
ଝିଅ, ତୋର ଦ୍ୱିତୀୟ ନାଁଟି?
ବିଜୁଳି।
ଆରେ ପୁଅ।
ଆଜ୍ଞା।
ତାର ନାଁ ବିଜୁଳି।
ତା ନାଁ ପିଜୁଳି?
ହଁ।
ମୋ ନାଁ ଆଜ୍ଞା ଉଜୁଳି।
ହୁଗୁଳି।
ହୁଗୁଳି।
ହଇଲ ଝିଅ, ତୋର ତୃତୀୟ ନାଁଟା?
ରଙ୍ଗବତୀ।
ହରେ।
ଆଜ୍ଞା।
ତାର ରଙ୍ଗବତୀ।
ତା ନାଁ ରଙ୍ଗ ହେଲେ ମୋ ନାଁ ଜଙ୍ଘ ଆଜ୍ଞା।
ଆଉ ଚତୁର୍ଥ ନାଁଟା?
ହସିବନି ବାକି।
ନାଇଁ, ହସିବି କାହିଁକି?
ଜମାରୁ।
ଶୁଣ, ତୁ ଧୀରେ ମତେ କହିଦେ।
ଧୀରେ କହିଦେବି?
ହଁ, ଧୀରେ କହିଦେ।
ନାଣ୍ଡି ନାଣ୍ଡି ନାଣ୍ଡି।
ତୋ ନାଁ ନାଣ୍ଡି?
ହଁ।
ଆରେ ପୁଅ।
ଆଜ୍ଞା।
ତା ନାଁ ନାଣ୍ଡି।
ମୋ ନାଁ ନଣ୍ଡା।
ହରେ, ତମକୁ ଏଗୁଡ଼ା ସବୁ ନାଁ କିଏ ଦେଇଥିଲା କି?
ଆଜ୍ଞା, ତା ଗୋସେଇ ମା ଦେଇଥିଲା, ମୋ ଅଜା ଶଳା ଦେଇଥିଲା ଆଜ୍ଞା।
ହଁ।
ରାଜଜୋଟକ ଆଜ୍ଞା, କାହାକୁ କେତେବେଳେ କୋର୍ଟ ନେଇକିରି କାଢିଦେଲେ ଆଜ୍ଞା।
କୋଉଠି?
ଆଜ୍ଞା, କୋର୍ଟ କେମିତି ସବୁ ରାଜଜୋଟକ ହେଇଗଲା ତରତାଣି ପାହାଡ଼ରେ ଆଜ୍ଞା।
ହଁ ହଁ।
ମୋ ଗୋସେଇ ବୋପାର ବଳ ଥିଲା, ମତେ ନେଇକିରି ଉପରେ କାଢିଲା, ତା ମାର ବଳ ନାହିଁ, ତଳେ ଆଜ୍ଞା ଚାଞ୍ଚି ଦେଇ ପହଲା ଆଜ୍ଞା।
ହଁ, କଣ?
ବାଉଁଶ ମୂଳରେ ତାକୁ ନେଇକିରି ନଣ୍ଡା କରିବାରୁ ତା ନାଁ ନାଣ୍ଡି ଆଜ୍ଞା।
ଆଉ ତୋ ନାଁ?
ମୋ ପରଦ ଉପରେ କାଢିଦେଲି, ମୋ ନାଁ ହେଲେ ନଣ୍ଡା ଆଜ୍ଞା।
ଆଉ ତୋର କଣ ଆଉ ନାଁ ଅଛି?
ତା ଉପରେ ଗୋଟେ ଯେତେ ହେଲେ କାଳ କାଳକୁ ମର୍ଦ ଅଣ୍ଡରା ପିଲା ଆଜ୍ଞା।
ହେଲେ ଶେଷ ନାଁଟା ତୋର କଣ?
ଶ୍ରେଷ୍ଠ ନାଁଟା ଆଜ୍ଞା ଶାବଳ ଚୋର ଆଜ୍ଞା, ଶାବଳ ଚୋର ଆଜ୍ଞା। ଆଉ ହବନି ଆଜ୍ଞା।
ହଉ, ହେଲେ ଝିଅ, ତତେ କୋଉ ନାଁଟା ସୁଖ ଲାଗିବ?
ହଁ। ତମକୁ ଯୋଉ ନାଁଟା ଭଲ ଲାଗୁଛି ସାନ୍ତେ, ସେଇ ନାଁ ଧରି ଡାକ।
ହେଲେ ରଙ୍ଗ ଲାଗିଲା।
ଏ ରଙ୍ଗ, ଯା ଏପଟେ ଯା, ଖୋଜି ଖୋଜି ଯା।
ଯିବି?
ହଁ।
ହଉ। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଇଯାଉ ପଛେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଇଯାଉ ପଛେ ଛୁଇଁ ଦେଇ ଯା।
ତମ ଯୋଡ଼ିଟା ଏଟା କିଏ ଲୋ?
ହଁ। ଆଙ୍କେ ମୋ ଟୋକା ଦିଅର ବା।
ତୋ ଦିଅର?
ହଁ।
ତାଙ୍କ ବଡ ଭାଇ ଏକା ତୋର ଘଇତା?
କିଏ କହିଲ?
ତାଙ୍କ ବଡ ଭାଇ ତ ଘଇତା।
ହଁ ସାନ୍ତେ।
ହେଲେ ହେଲେ।
ଭଲ ଯୋଡି ମିଶୁଛି ଲୋ ମା।
ମିଶୁଛି ନା?
ହଁ।
ବୋଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ମୋର ଭଲ ପାଇ ହଉଥିଲୁ।
ହଁ। ସେପଟେ ଟିକେ ବୁଲି କରି ଦେଖେ, କ୍ୟାମେରା କରାହଉଛି, କ୍ୟାମେରା କରାହଉଛି।
ହଁ।
ତାଙ୍କୁ ଯୋଡ଼ିଟା ଭଲ ମାନୁଛି।
ମାନୁଛି ନା?
ହଁ। କାଇଁ ଗୋଟେ ପୋଜ ଶିଖେଇ ଦେଲୁ।
ନା ନାଇଁ। ଶୁଣ ଶୁଣ ଶୁଣ, ଯୋଡ଼ି ମିଶୁଛି ଯେ ସେ ଯେ ନାଚ କଲା, ଆଙ୍କେ ସେ ନାଚ କଲେ, ଗୋଡ଼ ଦିଟା ମିଶିଲା, ଆଉ ହାତର ପୋଜଟା ମିଶିଲାନି।
ମିଶିଲାନି?
ହଁ, ନା ମିଶିଲାନି।
ଏବେ ମିଶେଇ ଦେବା ନା ଆଉ।
ମିଶେଇଦବ।
ଟିକେ ପୋଜ ଶିଖେଇ ଦେ, ପୋଜ ପୋଜ।
ହଁ ହଁ ହଁ।
ପଚ ଶିଖେଇଦେବି। ରେଡି? ହଉ, ତମେ ବଜାଅ, ମୁଁ ଶିଖେଇଦେବି।
ବଜେଇ।
ମୁଁ ଯେମିତି କରିବି। ରେଡି? ମୁଁ ଯେମିତି କରିବି ତମେ ମୋ ଦେଖି କରିବ ସେମିତି, ହେଲା? ହଁ।
ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର।
ନା ନାଇଁ, ହେଲା ଯେ ତମେ ସେପଟେ ହାତଟା ନେଲା ବେଳୁ ତାଙ୍କେ ମଧ୍ୟ ହାତଟା ନଉଛନ୍ତି ନଉଛନ୍ତି ଯେ ୟା ଶୁଣ ଗୋରାବୁ।
ହଁ। ଇଆଡ଼େ ଶୁଣ ହେ।
ଗୋରାବୁ, ଇଆଡ଼େ ଅନ। ନା ମୋ ଆଡ଼େ ଆସନା, ସେଇଟା ଠିଆ ହଉ। ନା ମିଶିଲା। ଏ ଯେ ଆଙ୍ଗୁଠିଟା ଏମିତି ତଳୁ କଣ ରହିଲା? ନା ନାଇଁ, ତା ଆଙ୍ଗୁଠିଟା ଏମିତି ରହିଲା, ତମ ଆଙ୍ଗୁଠିରେ କଣ ଏମିତି ତଳୁ ରହିଲା ସବୁ? ପିଲା ବେଳୁ ବାଙ୍କଟା ହେଇଯାଇଛି। ଆମର ସାଉଣ୍ଡ ବାଲା କହିବା ପ୍ଲାସରେ ଟେକିଦା ଆଉ।
ହଇ କି ସାନ୍ତେ?
ଓ।
ହେଲେ ଆଙ୍କର ମୋର ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ଭଲ ପାଇ ହଉଥିଲୁ।
ଆଚ୍ଛା। ହଁ, କଲେଜରେ ପାଠ ପଢୁଥିଲ?
କଲେଜରେ ନାଇଁ, ଏ ସ୍କୁଲରେ।
ସ୍କୁଲରେ ପଢୁଥିଲ, ତାପରେ କଣ ହେଲା?
ହଁ। ତାପରେ କଣ ହେଲା?
ହଁ।
ତାଙ୍କ ମୁଁ କେମିତି ଭଲ ପାଇ ହଉଥିଲୁ ସେ ବିଷୟ କହିବି।
କହ।
ହଉ। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ମାଗେ ସେ ରୂପା ଜହ୍ନ ମତେ, ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମୋ ପ୍ରେମର ଗଭୀରତା ସିଏ କାହିଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମୋ ପ୍ରେମର ଗଭୀରତା ସିଏ କାହିଁ ବୁଝିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ହେଲେ ସେଦିନ ଆସିନାହିଁ, ହେଲେ ସେଦିନ ଆସିନାହିଁ, ଆସିବ କେବେ ଜାଣେନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ଦେଖିଲ ସାନ୍ତେ?
ବଢିଆ ଡ୍ୟାନ୍ସ ମିଶୁଥିଲେ ମା।
ନାଇଁ ନାଇଁ, ହଉଛି ଯେ ଏ ଯେ ଆଙ୍କେ ହାତଟା ଏମିତି ଯୋଉ ରଖିଛନ୍ତି, ଏଇଟା କଣ ପାଇଁ? ହଁ।
ଟାଇଲି।
ନା ହେ, ତମେ ଅଣ୍ଡରା ପିଲା ନା ଝିଅ ପିଲା ହେ? ହଁ, ତମେ ପରା। କଣ କହିଲ? ସଦା।
ତୋତେ କହିଲେ କଣ କରୁ, ତାଙ୍କର ଉଠିଲେ ତ ଉଠେଇବେ।
ହଇକେ ଶୁଣ ଗୋଟେ କଥା, ସେ ଆଜ୍ଞା ଶାନ୍ତ ହେ।
ହଁ।
ତମେ ବିଶ୍ୱାସ କରୁଛ କି ନାଇଁ କୁହତି ଆଗେ।
ହଁ।
ଆଙ୍କର ମୋର ଭଲ ପାଉଥିଲ ବୋଲି ବିଶ୍ୱାସ କରୁନ କି ତମେ?
ନାଇଁ, କେମିତି ବିଶ୍ୱାସ କରି କହିଲେ ସିନା ଜାଣିପାରିବି।
ହଇକେ, ତ ମତେ ଭଲ ପାଉନ କି?
ତମେ ତାଙ୍କୁ କଣ କହୁଥିଲ?
ହଁ।
ଭଲ ପାଉଥିଲ?
ଭଲ ପାଉଛ, ହଁ।
ତାକୁ କଣ କହୁଥିଲ?
ବିଶ୍ୱାସ ହଉନି? ବିଶ୍ୱାସ ହଉନି କି? ହେଡି, ମୁଁ ଯେମିତି କହିବି ତମେ ସେମିତି କହିଦବ, ହେଲା? କହିଦିଅ, I love you.
I love you.
I ଲେମ୍ବୁ ହେଇ।
I love you.
I ଲେମ୍ବୁ କଣ କହୁଛ? I ଲେମ୍ବୁ।
ବିଶ୍ୱାସ ହେଲା କି?
ହଁ ମା, ବୁଝିଗଲି।
ହଁ।
ଆଚ୍ଛା, ବିଶ୍ୱାସ ହେଲା ଯେ ଆଙ୍କୁ ଭଲ ପାଇଲେ କଣ ହବ?
ଆଉ
ଆଙ୍କେ କି ଜାଣିଛୁ?
ଆଗେ ତ ଟୋକା ଦିଅର।
ଟୋକା ଦିଅର। ତୋ ସ୍ୱାମୀ କୋଉଠି ରହିଲା, ତାକୁ ଖୋଜି ଖୋଜି ଯା, ତାକୁ ଡାକି ଆଣେ।
ଓହୋ, ତାଙ୍କୁ ଆଣିବି।
ହଁ,
ହେଡି, ତମ ସିନ୍ ସରିଲା, ତମେ ତମ ଜାଗାରେ ଯାଇକି ବସ, ଯିବନି ନାଟ ଭାଙ୍ଗିଲେ ମିଶିକି ପଳେଇବା, ହେଲା?
ସେ କଣ ରହିଲା ତରିଆ।
ହଇ କିଏ ସାନ୍ତେ? ହଇ କିଏ ସାନ୍ତେ?
ଓ।
ଏଇଟା କିଏ କୁଆଡେ?
ଆଉ ସେଇଟା କହିଦିଅ।
ହଇରେ ବାଡି ଖିଆର ଜଡ଼ା, ହଇରେ ବାଡି ଖିଆର ଜଡ଼ା,
ସେଇଟା ମତ ପାଖରେ ଢୁଳେଇ କରି ଶୋଇଛି। ଆଉ
ବେଶୀ ପାଟି କରୁ ଫଟେଇ ରବେ ଶଳା ହେଉଛୁ କଣ?
ହଇରେ ବାଡି। ଏ ଉଠୁ ନା।
ଭାଇନା, ଭାଇନା,
ହଇରେ ବାଡି ଖିଆର ଜଡ଼ା, ଏ ଯୋଉ କୁରୁଡ଼ା ଛକରେ ପିଲା ଚାରି ଚାରିଟା ରଖି ତ ବୋପା ସମ୍ଭାଳିବ?
ବୋପା କାନେ ବସିବ ବେ?
ଆଉ କିଏ ବସିବ ସେ ପିଲା?
ସେ ପିଲା କାର ଲୋ?
ସେ ପିଲା ତୋର ଏକା।
ଏଇ ସବୁ କହୁ, ପିଲା ମୋର କହୁନୁ।
ଆଉ ପିଲା କାହାର ରେ?
ବଡ ପିଲାଟା ଆଜ୍ଞା ବାଜା ବାଲାର।
ବଡ ପିଲାଟା ବାଜା ବାଲାର।
ଆଜ୍ଞା।
ଆଉ ମଝିଆ ପିଲାଟା?
ଝୁମୁକା ବାଲାର।
ଆଉ ସାନଟା ତ ତୋର ମୁହଁ ମିଶୁଛି।
ସାନଟା ତମର, ମୋ ମୁହଁ କୁଆଡେ ମିଶିବ?
ହେ ମାଟ ଖାଉରେ ପୁଅ। ହେଲେ ଯଦି ପିଲା ଯାକ ତାର ହେଲେ ମାଇକିନାଟା ହେଲେ କାହାର ହଉ?
ମାଇକିନା ଆଜ୍ଞା, ଏଡେ ସୁନ୍ଦର ମାଇକିନା ଆଜ୍ଞା।
ହଁ, ମାଇକିନା ହେଲେ ତୁ କିଛି ଜାଣତ ନାଇଁ ରେ ପୁଅ।
ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି,
ହଁ।
ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି ଆକୁ ବିବାହ ଦେଲେ ଆଜ୍ଞା।
ଆଚ୍ଛା।
ମାଇପ କାଣେ କାହାର ହବ ଆଜ୍ଞା?
ମାଇକିନାଟା ତୋର ହେଲେ ଝିଅ, ସେ ନିଶାରେ କିଛି ଜାଣିପାରୁନି,
ମାଇପଟା ମୋର ଆଜ୍ଞା।
କିଛି ଜାଣୁନି।
ତା ନିଶା ଟିକେ ଛଡେଇ ଦେ।
ହଇ କିଏ ସାନ୍ତେ?
ଓ।
ଯଦି ପିଲା ଯାକ ଆର ତାର ତ ମାଇକିନା ହେଲେ କାର ହେଇଯାଉ।
ହଁ, ମାଇକିନାଟା ହେଲେ।
ଶଳା, ତତେ ବିବାହ ଦେଲି ନା ପିଲା ଯାକୁ ବିବାହ ଦେଲି ବେ?
କିଆଣି?
ମାଇପ ମୋର ଆଜ୍ଞା।
ହଁ, ହେଲେ ପିଲା କେମିତି କାହାର ହେଲା ରେ?
ପିଲା ଯାକ ଆଜ୍ଞା, ଯେତେବେଳେ ତା ବୋପା ଘରୁ ଯାଉଛି ଆଜ୍ଞା, ଗଲା ଆଡକୁ ଖାଲି ଖାଲି ଯାଉଛି ଆଜ୍ଞା, ଆଇଲା ଆଡକୁ ଗୋଟେ ଧରିକିରି ଆଉଛି ଆଜ୍ଞା।
ହଁ। ହଁ,
ଗଲା ଆଡକୁ ଖାଲି, ଆଇଲା ଆଡକୁ ପିଲା। ସେ ପିଲା କାଣେ ମୋର ହବ ବେ?
ହେଲେ ପିଲା ତୋର ନାହିଁ।
ପିଲା ମୋର ନାହିଁ ଆଜ୍ଞା।
ଏଡି କାଲି ଯୋଉ ବାରିପଟେ ସୁନ ସୁନ ଶାଗ କେମିତି ତୋଳୁଥିଲେ?
ଶୁଣୁ ଶୁଣିଆ ଶାଗ ଯୋଉ ପାଣି ଖାଲରେ ତୋଳୁଥିଲେ,
ହେଲେ।
ହଁ।
ଫୁଟିଲା ଶାଗ ଫୁଟି ଫୁଟିକିରି ଥିଲା।
ହଁ।
କୋ ଶାଗ ଏ ଶୁଣୁ ଶୁଣିଆ ଶାଗ ତୁ ତୋଳୁଥିଲୁ ନୁଇଁକିରି, ମୋ ତୋ ପଛରେ ଠିଆ ହେଇ ଦେଖୁଥିଲି।
ହଁ। କଣ ଦେଖୁଥିଲୁ? ତୁ ଏକା ହିଁ ତୋଳିଲୁ, କେମିତି ତୋଳୁଥିଲେ ଟିକେ କହ।
ସେ ତୁ ଯୋଉ ତୋଳୁଥିଲୁ ଭାଇନା, ଏଇଟା ତୋ ମାଇପ ତୋଳୁଥିଲା ଦେଖେଇ ଦେ।
ହଁ। ହଁ, ତୁ ସିନ୍ଦିଆ କଥା ତ।
ତମେ କେଣେ ଗେଙ୍ଗେ ହଉଛ ଭାଇ? ବାଦ୍ୟ ଚଣ୍ଡାଳ ପିଲା କାଇଁ ବିଜି ବିଜି ହଉଛ ଆଜ୍ଞା?
ହଁ।
କୁଆଡୁ ବର୍ଷା ଫର୍ଷା ହେଲା କି ଆଜ୍ଞା?
ବର୍ଷା ହଉଥିଲା, ଛାଡି ଯାଇଛି ରେ ପୁଅ।
କୁବୁ କାପ କୁବୁ କାପ କୁବୁ କାପ କୁବୁ କାପ,
ହେଲେ କଣ ହେଲା ଏବେ ତୁ ଜାଣିପାରିଲୁନୁ?
ପୁରା ବର୍ଷା ପଡିଲା ଭଳିଆ ଆଜ୍ଞା ଶୁଭୁଛି ଆଜ୍ଞା।
ବର୍ଷା ପଡ଼ିଲା ଶୁଭୁଛି ତ?
କୁବୁକା କୁବୁକା ବସୁ।
ନିଶା ଛାଡ଼ିଲା ନା ଛାଡ଼ିନି?
ପୁରା ଆହୁରି ଝୁଲା ଝୁଲ ଝାଙ୍କୁଛି ଆଜ୍ଞା।
ତତେ ଝାଙ୍କୁଛି ଏବେ ଝିଅ ଲୋ, ତାକୁ ନିଶା ଆହୁରି ଛାଡ଼ିନି, ନିଶା ଝାଙ୍କୁଛି, ମୂଳ ଆଡୁ ତା ନିଶା ଟିକେ ଛଡେଇ ଦେ।
ଛଡ଼େଇ।
ହଁ।
ବନ୍ଦ କର ଭାଇ।
କଣ ହେଲା ରେ ହରି?
ମାରି ମାରିକିରି ମୋବାଇଲର ଡିସପ୍ଲେ ପଠେଇ ଦେଲାଣି ଆଜ୍ଞା।
ଆରେ, ମୋବାଇଲଟା ଧରିକିରି କାହିଁକି ବୁଲୁଛୁ?
କଣ କରିବା ଆଜ୍ଞା, ଦୂର ଗାଁକୁ ଆଇଲେ ଘରୁ ବାରମ୍ବାର ଫୋନ ଆଉଛି, ମୋବାଇଲର ଡିସପ୍ଲେ ଫାଟିଗଲା ଆଜ୍ଞା।
ହେଲେ ବି ନିଶା ଛାଡି ଯାଇଥିବ।
ପୁରା।
ଏଇଟା ତୋର କି ମୋବାଇଲ ରେ?
ଏଇଟା ମାଇକ୍ରୋ ମ୍ୟାକ୍ସ ନା ଆଜ୍ଞା।
କହିଲା ମାଇପର ମେକ୍ସି, ମାଇକ୍ରୋବାକ୍ସ।
ହଁ, ମାଇକ୍ରୋ ମ୍ୟାକ୍ସ ଆଜ୍ଞା।
ହଉ, ନିଶା ଛାଡ଼ିଗଲା ତ?
ପୁରା କ୍ଲିୟର।
ପୁରା କ୍ଲିୟର ଛାଡ଼ିଲା।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ନମସ୍କାର ବେଧୁଆ ମାଷ୍ଟର।
ଏଇ।
ବିଦ୍ୟା ମାଷ୍ଟର।
ହଁ, ବିଦ୍ୟା ହେଲେ ନାଇଁ ରେ ପୁଅ।
ଆଜ୍ଞା।
ବିଦ୍ୟା ମାଷ୍ଟର କଣ ମୁଁ?
କୋ ଆଜ୍ଞା, ତମେ କୋ ଆଜ୍ଞା।
ଜାଣିପାରୁନୁ କି?
କୋ ଆଜ୍ଞା।
ତୁ ଜାଣିପାରିବୁନୁ?
ନାଇଁ।
ହଉ, ସମସ୍ତେ ଜାଣିପାରିଲୁ?
ବାଜା ହେଲା, ବାଜା ହେଲା, ଛୁଡ଼ିଆ ବାଜା ହେଲା।
ଏଇ।
ସୂର୍ୟା ବାଜା ହେଲା।
ସୂର୍ୟା, ସୂର୍ୟା ନାଇଁ, ସୂର୍ୟା ନାଇଁ।
ସୂର୍ୟା ହେଲା ଆଜ୍ଞା।
ପ୍ରଦୀପ, ପ୍ରଦୀପ।
ପ୍ରଦୀପ ଭାଇ ନମସ୍କାର। ଘରେ ଭାଉଜ ଭଲ ଅଛନ୍ତି? ନଦୀ ଆଡେ ଯାଆନା ବୋଲିରେ ପୁଅ, କୁମ୍ଭୀର ଆଇଛି ଗିଳି ଦବ। ନମସ୍କାର ସୁଶାନ୍ତ ଭାଇ। ଲିସାର କଣ ପୁଅ ଝିଅ ହବ ବୋଲୁଥିଲା, ଭଲ ହେଲା ନା ନେଇଛୁ ମେଡିକାଲ? ହେଇସାରିଲାଣି। ତମର ଆଜ୍ଞା କିଛି ହଉନି କିରେ, ତମେ ଛକା ଚୌକା ମାରି ଚାଲିଛ। ନମସ୍କାର ଲୋ ମା।
ଆରେ, ସମସ୍ତେ ଦେଖିପାରିଲୁ?
ଦେଖିଲି ଆଜ୍ଞା।
ପଛପଟେ କିଏ ଅଛି ଦେଖେ।
ପଛପଟେ ଗାଣ୍ଡିଟା ଆଜ୍ଞା।
ଏ ବୁଲିକିରି ଦେଖେ ରେ, ବୁଲିକିରି ଦେଖେ।
ଆଜ୍ଞା।
କଣ?
ଆଙ୍କେ କାଙ୍କେ ହୋ।
ସେ ତ ଭାରିଟା।
ଯା ବାହାର ଯା। ଚାଲ ଚାଲ ଚାଲ।
କଣ କାଢିଦେଲୁ?
ତମେ କହିଲ କାଢେ ବେଲିକିରି।
ହଁ।
ବାହାର ଯା କହିଲ, ମୁଁ କହିଲି ଯା ବାହାର ଯା ହେଲେ କହିଲି ଆଜ୍ଞା।
ତତେ କାଢିଦେ ଆମେ କହିଲି ରେ।
ତମେ କାଢେ ବେଲିଆ ପୂର୍ବରୁ ମୁଁ କାଢିଦେଲିଣି।
ଆରେ, ସେ ତୋର କୁଟୁମ୍ବ।
କୁଟୁମ୍ବ।
କଣ ବସେଇଲୁ?
ଶଳା ରାଶି ବାଡେ ବଇଲା ଭଳିଆ ବଇ ପଡିଲା ଆଜ୍ଞା।
ହଁ।
ରାଶି ଆଜ୍ଞା ଅଧୁରା କଟା ହେଇଯାଇଥିବ ଆଜ୍ଞା।
ହଁ।
ଯାହାକୁ ଅତର୍ଚ୍ଛା ନାଗିବ, ଢାଳୁ ଧରି ଧାଇଁ ପଳେଇବେ, ଏତିକିରେ ଆଗା ବଇ ପଡିବେ ଆଜ୍ଞା। ରାଶି ବାଡେ ବଇଲା ଭଳିଆ ବଇ ବସେଇଦେଲି ଆଜ୍ଞା।
ଆରେ ରେ, ଗୋଟେ କାମ କରେ।
କଣ ଆଜ୍ଞା?
ତାକୁ ଉଠାରେ, ଉଠାରେ, ଉଠା।
ଗୋଟେ
ଡାକେ ଦେ, ଡାକି ଦେ।
ଆ
ଆରେ, ବିଲେଇ କୁକୁରକୁ ଡାକିଲା ବେଳେ ଡାକିଲା ଆସିବ କି?
ଆଉ କେମିତି ଡାକି ଆଜ୍ଞା?
ତାକୁ ଟିକେ ମଙ୍ଗେଇକିରି ଡାକି।
ତାକୁ?
ହଁ। ଆରେ ଏ ବୟ, ଯୋଉ ମହାପ୍ରଭୁ ବିଷୟରେ ଡାକିନୁ? ହଁ, କହିଦେ, କହିଦେ।
ମହାପ୍ରଭୁ ଜୀବନ ଆଜ୍ଞା।
ହଁ, କହିଦେ। କହିଦେ।
ଏ ଡାକ୍ତର ମମି।
କଣ ହେଲା?
ସାନ୍ତେ କହୁଛନ୍ତି ମହାପୁରୁ।
କି ମହାପୁରୁ?
ବେଲା କି ମହାପୁରୁ? ମହାଭାରତ।
ଓହୋ, ଏଇଟା ହବ କି?
ତମ ଘରଟା ହବ।
ଆଉ?
ଶଳା ଭାରତ ଲୀଳାକୁ ପଇସା ଦେଲେ ମହାଭାରତ ହବ କି ଆଜ୍ଞା? ମହାଭାରତ ନାହିଁ।
ଆଉ କଣ?
ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି।
ହଁ।
ବଡଟା ଧର୍ମରାଜ ଯୁଧିଷ୍ଠିର।
ହଁ।
ଶାନ୍ତ ଶିଷ୍ଟ ବଡ ସରଳିଆ ଲୋକଟା।
ହଁ।
ଜଡାକୁ ନାହିଁ କି ଉଲାକୁ ନାହିଁ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ।
ହୁଁ।
ତାର କିଛି କାମ ନାହିଁ।
ନା।
ତା ତଳ ଭାଇଟା ସମାନେ ମୋଟା ହେଇକିରି ପେଟଟା, ଛାତି ଫୁଲେଇକିରି, ଗାଣ୍ଡି ଟୋଲେଇକିରି, ଏତେ ବଡ ଗଦାଟି ଧରିକିରି ଆଉଛି।
ହଁ। ହଁ। ହଁ।
ତାର ହେଲେ କିଛି କାମ ନାହିଁ।
କିଛି କାମ ନାହିଁ।
ପୁରା ତଳ ଆଡୁ ଦିଟା, ଉପର ଆଡୁ ଦିଟା ଛାଡ଼ିଦେଲେ ମଝିଟା ଝିଟି ପିଟିଆ।
ଝିଟି ପିଟିଆ।
କାଳିଆପଡା ଝିଟି ପିଟିଆଟା ଅର୍ଜୁନ।
ଓହୋ।
ବୀରବର ଅର୍ଜୁନ, ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଏ ଜାଗାରେ ବିଜେ କରିବେ।
ହଁ।
ସିଏ ବିଜେ କରିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକା।
ହଁ। କଣ?
ଆରେ ଏ, ସେ ତ ଯାହା ଆଣିଥିଲା ବିକା ଭଙ୍ଗା କରିଦେଲୁ ପୁଅ, କଣ ରଖିଛି ରେ ଦବ?
କଣଟା ରଖିଛୁ ଆଉ ଦେବି ଯେ? ସବୁ ଯାକ ଦେ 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 କହିକି ତ ସବୁ ଯାକ ନେଇକି ବାନ୍ଧିଦେଲୁ ସିଣ୍ଡିକେଟ ବ୍ୟାଙ୍କରେ। ଆଉ କଣଟା ରଖିଛୁ ଦେଇଦେବି?
ଏ ତୋ ସମ୍ପତ୍ତି ଦେଇ ପକା ହେଲି ମାଗୁନି।
ଆଉ କଣଟା କହୁଛୁ?
ନାଇଁ, ତୋ ସମ୍ପତ୍ତି ଦେଇ ପକା ହେଲି ମାଗୁନି।
ଆଉ?
ଏ ଜାଗାରେ ସାନ୍ତେ କହୁଛନ୍ତି ଝାଡୁ ଦେ ବାପା।
ହଁ। ହଁ। ଆଉ ସେମିତି କଣ ଦେଇଦେ ବୋଲି କହୁଛୁ, ଆଉ କେମିତି ଦେବି?
ରବେ ଶଳା, ଜାଗା ଜାଗା କିଛି ଦେଖୁନି, ବୁଲଉଛି ଆଜ୍ଞା।
ହେଲେ ଝାଡୁ ମାରିବି?
ହଁ।
ଝାଡୁ ମାରିବି ଯେ ମୁଁ ଯାହା ଯାହା କହିବି ମୋ କଥା ମାନେ ଚଳିବୁ, ତାହେଲେ ଝାଡୁ ମାରିକି ପଳେଇବି।
ହଁ। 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 ଆଜ୍ଞା, ଇଏ ମୋ ମାଇପକୁ ମୁଁ ତା ଘଇତା ନାଇଁ ଆଜ୍ଞା, ମାଇପକୁ ଘଇତା, ନଖକୁ ମାଉଁସ, ମୁଣ୍ଡକୁ ସିଙ୍ଗାଣି, ଚଣାକୁ କାଉ ଛାଡ଼ ଅଛି କି ଆଜ୍ଞା? ହଇଲ, ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଛୁଟ କିଏ ହେଲ?
ତାହେଲେ ଶୁଣିବୁ?
ହଁ।
ତାହେଲେ ମଦ, ଗଞ୍ଜେଇ, ଆପୁ ସୁଟୁ ସବୁ ଛାଡ଼ିଦବୁ ନା?
ଏ ତୋ ବୋପାର ଦଉଛୁ ନା?
ତୁ ଛାଡ଼ିବୁ କି ନାହିଁ?
ଏଇ, ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡ଼ି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇକି ନା?
ତୁ ଛାଡ଼ିବୁ ନା ନାଇଁ କହ?
କଦାପି ହେଇପାରିବନି ହବନି।
ତୁ ଛାଡ଼ିବୁ ନା ନାଇଁ? ତୁ ଛାଡ଼ିବୁ ନା ନାଇଁ?
ନାଇଁ।
ତୁ ଛାଡ଼ିବୁ ଏକା।
ନାଇଁ, ହବନି, ପିଇବେ।
ଛାଡ଼ିବୁ?
ଏ ନାଇଁ ନାଇଁ, ଜୁଆର କରୁଥିଲ ତତେ, ଜୁଆର କରୁଛି, ମାରନା ଆଉ।
ଛାଡ଼ିଦବୁ ନା?
ହଁ।
ଛାଡ଼ିଦବୁ?
ମଦ ଛାଡ଼ିଦେବି।
ହଉ, ଉଠେ ଉଠେ ଉଠେ।
ମାଇପ ବଡ ଦୟା।
ଆଉ ଗଞ୍ଜେଇ?
ଗଞ୍ଜେଇଟା କେତେବେଳେ ପୁଣ୍ୟ ପରବତ କି କଣ ବାଡେ ଲଗେଇଲା।
ତୁ ଛାଡ଼ିବୁ ଏକା।
ନାଇଁ ନାଇଁ ନାଇଁ, ଆଇ ବୋପା, ଏଡେ ମୂଳ କାଢୁଛି ଭାଇନା।
ଛାଡ଼ିବୁ ନା?
ନାଇଁ, ଛାଡ଼ିଦେବି।
ଆଉ ସୁଟୁ?
ଆଇ ବୋପା, ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ଯା, ତୁ ମରିଯା।
ଏ ତୁ ରହିଯା ଲୋ। ନାଇଁ ନାଇଁ, ତୁ ରହିଯା, ରହିକିରି ବଡ ଦେଉଳରେ ଚୂନ ନିପୁବୁ।
ନାଇଁ, ତୁ ବଞ୍ଚିକି ରହ, ଆମ ଘରେ ବାସନ ମାଜିଦବୁ।
ଏ ତୁ ରହିଯା, ବିଲରେ ଆମର ନକଳ କୋଟି ଧରୁ।
ହେଡି, ମୁଁ ମରିଗଲେ କେତେଟା ମାଇକିନା କରୁ?
ହଁ। ତୁ ମରିଗଲେ ତୋ ଭଉଣୀକି ଆଣିବୁ, ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁକୁ।
ଆଉ ସେ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ?
ତା ମାମୁଁ ଆଣି କଣ କରିବୁ ରେ ପୁଅ?
ତା ମାମୁକୁ ଆଣି ମୋ ଆମ୍ବିଳା କରି ଚାଟିବି, ତମର କଣ ଯାଉଛି ହେ?
ନାଇଁ ନାଇଁ, ଚପେ।
ଆଉ ମୋ ମାମୁଁ ମରିଗଲେ?
ତୋ ମାଉସୀ କି, ତୋ ମାକୁ, ତୋ ଶାଶୁକୁ।
ମୋ ମାଉସୀ ମରିଗଲେ? ମୋ ମା ମରିଗଲେ? ଆଣେ, ଭଲ କଥା।
ହରେ ପୁଏ, ତା ଶାଶୁ ତୋର କଣ ହବ?
ଭଲ କଥା।
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ନାଇଁ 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 ନାଇଁ।
ପିଲେ ତାଳି ମାର, ତାଳି ମାର। ହଁ, ଶାଶୁ ଆଣି ମାଇପ କରି ରଖେ।
ହେଲା। ଆରେ ପୁଏ, ତା ଶାଶୁ ତୋର ମାଇପ,
ଆଜ୍ଞା। ମାଇପ।
ଆଉ ତୋ ମା ତାର ଶାଶୁ ହବ ରେ ପୁଅ।
କଣ କହିଲ?
ତତେ ଯିଏ ଜନ୍ମ କରିଛି ସେ ପରା ତୋର ମା।
ହଁ, ଯିଏ ମେଡିକାଲରୁ ଧରି ଯାଇଥିଲା ମତେ।
ତାର ଶାଶୁ ତୋର ମା।
ତା ଶାଶୁ ମୋ ମା।
ହଁ।
ଠିକ କି ଭାଇନା? ତା ଶାଶୁ ମୋ ମା, ମତେ ଯିଏ ଜନ୍ମ କରିଥିଲା ଆଜ୍ଞା। ସବୁ ଏତିକି ପିଇଛି ଆଜ୍ଞା। ଯଦି ଆଜ୍ଞା ଏତିକ ସବୁ ଯାହା ପିଇ ଦେଇଛନ୍ତି ଆଜ୍ଞା, ଗୋଟେ ଦିନ ଏମିତି ଗିଲାସଟି ପୁରା କାଞ୍ଚୁଟି ପିଇଦେଲି ଆଜ୍ଞା, ପିଇଦେଲି ଆଜ୍ଞା, ଘର ହେଲେ ଚିହ୍ନି ପାରିଲେନି, ଆମ ଘର ଭାବିକିରି ବାଜା ହେଲା ଘରେ ପଇ ଯାଇଥିଲି ଆଜ୍ଞା। ଆଜ୍ଞା, ମୁଣ୍ଡ ଫୁଣ୍ଡ ଠିକ ରହୁନି ଆଜ୍ଞା, ଓଲଟା ବଦଲା କଣ କହିଦେଲି ଆଜ୍ଞା, ମୁଣ୍ଡ ବୁଲଉଛି ଆଜ୍ଞା, ମୁଣ୍ଡ ବୁଲଉଛି ଆଜ୍ଞା।
ଘଷି ଦେ, ଘଷି ଦେ ପୁଅ, ମୁଣ୍ଡରେ ଘଷି ଦେ। ହଁ, ତେଣୁକରି ମଦ ପିଏ ନା ରେ ପୁଅ, ମଦ ପିଏ ନା।
ତା ଶାଶୁ ମୋ ମା କି ଆଜ୍ଞା?
ହଁ।
ଆଜ୍ଞା, ମଦ ପିଇଲେ ଆଉ ଜ୍ଞାନ ରହୁନି ଆଜ୍ଞା। ହେ ମୋର 40 ଟଙ୍କିଆ କଣ ଗୋଟା ପାର୍ଟି, ହେ ମୋର ଠିପି କଲା ପାର୍ଟି ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଏମିତି ଅଭଦ୍ରାମି ଗନ୍ଧିଆ କଥା କୁହନି। କହିଲ।
କଣ?
ମୁଁ ତ ମୁଁ ଏ ଜାନବିଲି ଗାଁର କିଏ ଆଖପାଖର, ଏ ହରିପୁର ପହଞ୍ଚେ ଏ ଏରିଆର ସମସ୍ତେ ମଦ ଛାଡ଼ିଦେବେ ଲୋ।
ହଁ। ହଁ। ହଁ, ଛାଡ଼ିଦେବେ ନା?
ମଦ ଛାଡ଼ିଦେବେ ତ ଖାଇବେ କଣ, ବଞ୍ଚିବେ କି?
ଗୁଅ ଖାଉନୁ?
ଛି! ବାପା, ତମେ ଘୁଅ ଖାଇବ? ନାଇଁ ବାପା, ନାଇଁ କରୁଛୁ। ଭାଇନା, ତମେ ଘୁଅ ଖାଇବ? ନାଇଁ କରୁଛନ୍ତି। କିଏ ଘୁଅ କିଏ ଖାଇବ ଲୋ?
ଆଉ ତୁ ଆକା ଖାଇବୁ?
ନାଇଁ, ଶାଗ ପଖାଳ।
ହଁ, ଶୁଣେ, ତୁ ମଦ ଗଞ୍ଜେଇ ଆପସୁ ସବୁ ଛାଡ଼ିଦେ।
ଆଉ ଖାଇବି କଣ, ବଞ୍ଚିବି କେମିତି କହ?
ଶୁଣେ ହେଡି, ଶାଗ ପଖାଳ ମିଶିକି ଖାଇବା।
ହଁ, ତା ସାଙ୍ଗରେ ହଁ।
ଆଉ ଟିକେ ମୋଟା ହବୁ। ମୋର ଭଳିଆ ହବୁ।
ନାଇଁ ନାଇଁ।
ହରେ।
ଶାଗ ପଖାଳ ସାଙ୍ଗରେ ଆଉ କଣ ଟିକେ ହେଲେ ଭଲ ହେତା ନା ଆଉ।
ଆଜ୍ଞା, ଲେମ୍ବୁ ଆଚାର।
ଆଁ?
ଲେମ୍ବୁ ଆଚାର।
ଆଜ୍ଞା, କଣ ମୂଳା? ମୂଳା ଆଜ୍ଞା, ଡାଇବେଟିସ୍ ଅଛି ମୋର, ତଳ ଜିନିଷ ଖାଇବାକୁ ମନା ଆଜ୍ଞା। ନାଇଁ ଆଜ୍ଞା, ମୂଳା ଖାଉନି ଆଜ୍ଞା। କାହାକୁ କୋଉଟା ଆଜ୍ଞା, ଗ୍ୟାଷ୍ଟ୍ରିକ୍ ଡାଇବେଟିସ୍ ଯାହା ଥିଲେ ଡାକ୍ତର ମନା କରୁଛି ତଳ ଜିନିଷ ଖାଇବାକୁ।
ଛଣା ଛଣି ଖାଇବାକୁ। ଆଜ୍ଞା, ମତେ ମୂଳା ନାହିଁ ଆଜ୍ଞା, ମତେ ଖାଲି ଡାଇବେଟିସ୍ ରୋଗୀ କି ଯାଉ ଟିକେ ଥିଲେ ଭଲ ଆଜ୍ଞା। ମତେ ଯାଉଥିଲେ ଭଲ, ଆର ଗ୍ୟାସ୍ ଟିକେ ଅଛି, ଆକୁ ନାଉଥିଲେ ଭଲ ଆଜ୍ଞା।
ହଉ, ଝାଡୁ ମାରି ବିଦାୟ ହେଇଯା।
ଏ ଜାଗାରେ ଝାଡୁ ମାରି ପଳଉ।
ହଁ।
ସାନ୍ତେ କହୁଛି ଚଞ୍ଚଳ, ଏ ଜାଗା ଝାଡୁ ମାରେ।
ଝାଡୁ ମାରିବି ଯେ ମାମୁଲ କିଏ ଦବ?
ମାମୁଲୁ ସାନ୍ତେ ଦେବେ।
ସାନ୍ତେ ଦେବେ?
ହଁ।
ହଉ, ଝାଡୁ ମାରିବି।
କାମ କରେ।
ଆମ ଘରେ ଗାଈଟା ଆଜି ବନ୍ଧା ରଖିଦେବା, ତୁ ମାରେ।
ଝାଡୁ ମାରି ମାରି ଗଲା ମଦିନ, ପାଙ୍ଗି କାଞ୍ଚନର ପାନ ଦୋକାନ ବୋଉଲ ମୋର। ହେଡ଼ି ଆଜ୍ଞାଙ୍କର କାମ କରିଦେଲି, ଯା ମାମୁଲ ମାଗେ ପଳେଇବା।
ମାମୁଲୁ କଣ ବେ ମାମୁଲୁ? ଶୁଣା, ଆଜ୍ଞାଙ୍କର କାମ ବୋଲ ବୋଲି ଆଜ୍ଞାଙ୍କୁ ଗୋଟେ ବଟି ମାଗିବ, ନହେଲେ ଛୁଟି ମାଗିବ ଆଜ୍ଞା। ମାମୁଲୁ ବେଲେ ଆଜ୍ଞା କଣ ଫିତା ପକେଇ ମାପିକିରି ଦେବେ?
ଆରେ ପଇସା ମାଗୁ ଯା।
କାମର?
ହଁ।
ଆଜ୍ଞା, ଆଜ୍ଞା।
କଣ ହେଲା?
ମୋ ମାଇକିନା କହିଲା ଆଜ୍ଞା।
କଣ କହିଲା?
ଏ କାମର ପଇସା ଦିଅ ଆଜ୍ଞା।
କାମର ପଇସା?
ଏ ଯୋଉ କଲୁ ଏଇଠି କାମ ପଇସା ଆଜ୍ଞା।
ଆରେ ଆଜି ମତେ ଆଉ ମାଗେ ନା।
ଆଉ
ବାବୁ ଘରକୁ ମାଗିଦେ ଯା।
କୋ ବାବୁ? ପାଏ ବାବୁ ଆଜ୍ଞା ଦେବେ କି? ଆଜ୍ଞା ଦେବେ।
ହେଲେ ପହରଦିନ ସେ ଗାଁରେ କେତେ ପଇସା ମିଳିଥିଲା?
ସେ ଗାଁରେ 455 ଟଙ୍କା ଦେଇଦେଲି।
ଆଉ ଏ ଗାଁରେ କେତେ ଦେବେ?
ତୋ ବୋପାର ଆକାଉଣ୍ଟରୁ ଦେନା ରେ ପୁଅ, ସଂସାରୀ ପିଲା। ଚଣ୍ଡାଳ ପିଲା ଶଳା କହୁଛି 5 ଟଙ୍କା 10 ଟଙ୍କା ପାନ କିଣିଲେ ହବନି। ତା ବେଶୀ ମାଗିନା ଲୋ, ଟଙ୍କା 200 50 50 ହେଲେ ଛାଡ଼ିଦେ, ଟଙ୍କା 200 ମାଗି ଧରିଆ ଆଜ୍ଞାଙ୍କୁ ଯା।
ଆଜ୍ଞା ମାମୁଲ ଦିଅ। ଦିଅ ଆଜ୍ଞା ମାମୁଲୁ।
ଆମ ଚିହ୍ନା ଲୋକ ଆଜ୍ଞା।
ଆମ ତ ଝାଡୁ ମାରି ସାରିଲେଣି, ମାମୁଲ ଦଉନ। ମନେ ଯିବି ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ
ନେ।
କଣ ଏତିକି ବା?
ଆଜ୍ଞା, ପଇସା କିଏ ଦଉଛ ଦିଅ ଆଜ୍ଞା।
ଏତିକି କଣ ଆଜ୍ଞା? କହିକି ଆଜ୍ଞା ଦେଖ।
ନାଇଁ ନାଇଁ ନାଇଁ, ସେ ଲେଖା ନାଇଁ ଆଜ୍ଞା।
ହଁ, ଆମ ମାମଲା ମୁଁ।
ଆମେ ଆଜ୍ଞା ବାକି ଖାତା ଧରିକିରି ବୁଲୁନୁ ଆଜ୍ଞା।
ଦେଖ, ଆମ ପିଲା ଚାରିଟା, ଆମେ ଘ ତମେ ଦିଟା। ଏତି ହବ କି ଆଜ୍ଞା?
ଆଜ୍ଞା, ଛଅ ଲୋକ ଆଜ୍ଞା, ଛଅ।
ଏତି ହବନି ଆଜ୍ଞା। ନାଇଁ ନାଇଁ, ଏତି ହବନି।
ନାଇଁ ନାଇଁ ଆଜ୍ଞା, ଗାଁକୁ ଛାଡ଼ୁନ ଆଜ୍ଞା। ଗାଁକୁ ତମେ ଏତେ ମୌକା ଖୋଜନ ଆଜ୍ଞା, ଗାଁକୁ ନେଇ ଛାଡ଼ି ମାଇକିନା ଗାଁକୁ ଛାଡ଼ି ଦେଇ ବୋଲୁଛୁ ଆଜ୍ଞା।
ନାଇଁ ଆଜ୍ଞା, ଏତି ହବନି ଆଜ୍ଞା।
ଆଉ 50 ଟଙ୍କା ଦେଇଦିଅ, ନମସ୍କାର ଆଜ୍ଞା, ଜୁହାର କରୁଛୁ ଆଜ୍ଞା। ଛଅ ଲୋକ ଆଜ୍ଞା, ହବନି ଆଜ୍ଞା, ମୋର ବୁଢାଟାକୁ ନିଅଣ୍ଟ ଆଜ୍ଞା।
ଏ ଏଠି
ତୁ ଯା ରେ।
ଏଠି ତୁ ଶୋଇପଡେ, ମୁଁ ଏଠି ବଇ ପଡିବି।
ଆଉ ଯିବୁନା ଆହୁରି କହୁନୁ ଏଇଠି ବ।
ତୁ ଯା।
ଦେଲେ ଯିବା, ନହେଲେ ନାଇଁ।
50 ଟଙ୍କାର ମିଚର ବିସ୍କୁଟ ଆଜ୍ଞା, ରାତିରେ ଯା ଜଗି ରହିବା, ଯେତେବେଳେ ଦେବେ ସେତେବେଳେ ଧରିକି ଯିବା।
ଯିବା।
ଯିବେ, ଦେବେ ତ ଦେବେ, ନହେଲେ ତାଙ୍କ ଦାଣ୍ଟ ମୂଳେ ମୁଣ୍ଡ ବାଡେଇକିରି ପଛେ ମରିଯିବା, ଏଇଠୁ ଯିବାର ନାହିଁ। ଧର୍ମଘଟ ଆମର ଦାବି ପୂରଣ ହେଉ କରୁ।
ତୁ ଯା ରେ।
ଏ କାହିଁକି ବେ ବୋପାର ଖଣ୍ଡରୁ ଦେଲା ଭଳିଆ ସାଉଣ୍ଡ ଦେଇଦଉ, ମାରିଦେଇ ବୋ ମୁହଁକୁ ଆଜ୍ଞା।
ତୁ ଯାଇ।
ଆଜ୍ଞା, ମୋ ଦୁଃଖ ବୁଝି ବୋଲି ଦେଇଥିଲ ଆଜ୍ଞା, ଦେଲେ ଯିବି ଆଉ ଘରୁ କାଢି ଦଉନୁ ତ?
ହଁ, ତୁ ଯା ସିଆଡେ। ନାଇଁ ନାଇଁ, ତୁ ପଳା ସିଆଡେ।
ତାଙ୍କ ତାରେ ଆଇଲେ ମତେ ଘରେ ପୁରଉ ନା।
ନାଇଁ, ପୁରେଇବିନି।
ହଁ, ତା ଦାଣ୍ଡରେ ସବୁ ବୋଲି ଆଜ୍ଞା, ତମ ଦେଲେ ଗଲେ। ହଉ, ଯାଉଛୁ ଆଜ୍ଞା।